ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ବହିର କାର୍ଯ୍ୟଫର୍ଦ୍ଦ 5, ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ପୁସ୍ତକର ଶିକ୍ଷଣ ଫଳାଫଳ ଗୁଡ଼ିକ କରିବା। ତାହେଲେ ଆମେ 1 ନମ୍ବର ଦେଖିବା। 1 ନମ୍ବର ହେଉଛି ଆମର ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନ ସମସ୍ୟା ଗୁଡ଼ିକ ଆମେ ସମାଧାନ କରିବା। 1 ନମ୍ବର ହେଉଛି ପି ବାଇ କ୍ୟୁ କେଉଁ ପରିସ୍ଥିତିରେ ଏକ ପରିମେୟ ସଂଖ୍ୟା ହୋଇପାରିବ ନାହିଁ? ପି ବାଇ କ୍ୟୁ ତାମାନେ ଆମ ହର କେବେ ବି 0 ନ ହେବା ଦରକାର। ତାହେଲେ ଏଠି ଆମର କ୍ୟୁ ଇଜ୍ ଇକ୍ୱାଲ୍ ଟୁ 0 ଅଛି, ତାହେଲେ ସେ କହିଛି ହୋଇପାରିବ ନାହିଁ, ତାହେଲେ ଏଇଟା ହେବ ଆମ ଆନ୍ସର୍। ଏବେ ଆମେ ଯିବା ନମ୍ବର 2କୁ। ଦତ୍ତ ସଂଖ୍ୟା ରେଖାରେ ନିମ୍ନଲିଖିତ ବିନ୍ଦୁଗୁଡ଼ିକ କେଉଁ ପରିମେୟ ସଂଖ୍ୟାକୁ ସୂଚିତ କରନ୍ତି, କୋଠରୀ ଭିତରେ ଲେଖ। ତାହେଲେ ଏଠି ଦେଖ ଆମ ସଂଖ୍ୟା ରେଖା, ଆମେ ସବୁବେଳେ 0ରୁ ଆରମ୍ଭ କରିବା। 0ରୁ ଏଇଟା ବାମ ପଟରେ ଅଛି, ବାମ ପଟକୁ ଆମ ଋଣାତ୍ମକ ସଂଖ୍ୟା ଗୁଡ଼ିକ ମାଇନସ୍ ରହିବ, ଆଉ 0ରୁ ଡାହାଣ ପଟକୁ ଆମର ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିବ। ତାହେଲେ ବାମ ପଟରୁ 0 ଠାରୁ 1 ପର୍ଯ୍ୟନ୍ତ ଆମ କେତେ ଭାଗ କରାହେଇଛି? 5 ଭାଗ କରାହେଇଛି। ତାହେଲେ ଏର ମୂଲ୍ୟ ହେବ -3/5। ଆଉ ବିର ମୂଲ୍ୟ 0 ଠାରୁ 1 ପର୍ଯ୍ୟନ୍ତ ଆମ କେତେ ଭାଗ କରାହେଇଛି? 3 ଭାଗ କରାହେଇଛି। 3 ଭାଗ ଅର୍ଥାତ୍ ବିର ମୂଲ୍ୟ ହେବ 1/3, ଯେହେତୁ ଇଏ 3 ଭାଗରୁ 1 ଭାଗ ନେଉଛି। ସିର ମୂଲ୍ୟ କେତେ ହେଇଯିବ? 1.2 ବିଭକ୍ତକ 4, ତାମାନେ 1 ପୂର୍ଣ୍ଣ ଏଠି ଆମ କେତେ ଭାଗ ହେଇଛି? 4 ଭାଗ ହେଇଛି। 4 ଭାଗରୁ ସି ନେଉଛି 2 ଭାଗ, ଆଉ ଡି ନେଉଛି 4 ଭାଗରୁ 3 ଭାଗ। ତାହେଲେ ଏହି ମିଶ୍ର ସଂଖ୍ୟା ଗୁଡ଼ିକ ଆମେ ଅପ୍ରକୃତ ସଂଖ୍ୟାରେ ପରିଣତ କଲେ କେତେ ହେବ? 6/4 ଏବଂ 7/4। ତାହେଲେ ଏବେ ଆମେ 3 ନମ୍ବର ଦେଖିବା। ଋଣାତ୍ମକ ପରିମେୟ ସଂଖ୍ୟା ନିକଟରେ ରାଇଟ୍ ଚିହ୍ନ ଦିଅ। ଯେଉଁଠାରେ ମାଇନସ୍ ଚିହ୍ନ ଥିବ ସେଇଟା ହେଉଛି ଆମର ଋଣାତ୍ମକ। ତାହେଲେ କେଉଁ କେଉଁଟା ଋଣାତ୍ମକ? -3/4 ଗୋଟେ ଋଣାତ୍ମକ, 2/3 -3 ଗୋଟେ ଋଣାତ୍ମକ, -5/8 ଗୋଟେ ଋଣାତ୍ମକ, ଆଉ -7/11 ଗୋଟେ ଋଣାତ୍ମକ। ଆଉ ଏଠି ରହିଲା ଦେଖ -5/-6 ଓ -2/-7। ଏମାନେ ହେଉଛନ୍ତି ଧନାତ୍ମକ, କାରଣ ଦୁଇଟି ମାଇନସ୍ ଥିଲେ ମାଇନସ୍ ମାଇନସ୍ ପ୍ଲସ୍ ହୋଇଯାଏ। ତାହେଲେ ଏବେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଅଛି, ସଂଖ୍ୟା ରେଖାକୁ ଦେଖି ନିମ୍ନରେ ଦିଆଯାଇଥିବା ପରିମେୟ ସଂଖ୍ୟା ଗୁଡ଼ିକ କେଉଁ କେଉଁ ବିନ୍ଦୁ ମଧ୍ୟରେ ଅବସ୍ଥାନ କରିବେ, ସାରଣୀ ମଧ୍ୟରେ ଲେଖ। ତାହେଲେ ଏଇଠି ଦେଖ ଆମ ସଂଖ୍ୟା ରେଖାଟି ଅଛି, ତାହେଲେ କେଉଁ କେଉଁ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରେ ଏମାନେ ଅବସ୍ଥାନ କରିବେ? ଆମେ ପ୍ରଥମେ ଦେଖିବା, ଫାଷ୍ଟ ତ ଆମେ ଜାଣିବା ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 0 ଓ 1 ମଧ୍ୟରେ ରୁହନ୍ତି। ଯଦି ଋଣାତ୍ମକ ହେବ 0 ଓ -1 ମଧ୍ୟରେ ରହିବେ। ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିସାରିବା ପରେ କେଉଁ କେଉଁ ପରିମେୟ ସଂଖ୍ୟା ମଧ୍ୟରେ ରହୁଛନ୍ତି ଜାଣିପାରିବା। ଏଠି ଅଛି -1/2, ଆଉ ଏଇଟା ଗୋଟେ କ'ଣ ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା, ଯେହେତୁ ଏଇଟା ଋଣାତ୍ମକ ତେଣୁ 0 ଓ -1 ମଧ୍ୟରେ ଅବସ୍ଥାନ କରନ୍ତି। ଏଇଟା ତ -2 ଅଲରେଡ଼ି ଦେଇଦେଇଛି, ତାହେଲେ -2 ପୂର୍ଣ୍ଣ, ତାମାନେ -2 ଓ -3 ମଧ୍ୟରେ। ଏଇଟା ତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରକୃତ ଭଗ୍ନ ସଂଖ୍ୟା ମନେ ରଖ ପିଲାମାନେ 0 ଓ 1 ମଧ୍ୟରେ ରୁହନ୍ତି। 7 ବାଇ -3କୁ ଯଦି ଆମେ ମିଶ୍ର କରିବା ତାହେଲେ କେତେ ହେଇଯିବ? 3 2 ଗୁଣେ 6, ତାହେଲେ -2 ଓ -3। -5/2କୁ ଯଦି ଆମେ ମିଶ୍ର କରିବା 2 2 ଗୁଣେ 4, ତାହେଲେ -2 ଓ -3 ମଧ୍ୟରେ ଅବସ୍ଥିତ। ଠିକ୍ ସେହିପରି 3/2କୁ ଆମେ ଯଦି ମିଶ୍ର କରିବା 2 1 2, ତାହେଲେ 1 ଓ 2 ମଧ୍ୟରେ ଅବସ୍ଥିତ। ତାହେଲେ ଏବେ ଆମେ 5 ନମ୍ବରକୁ ଯିବା। ନିମ୍ନସ୍ଥ ବିନ୍ଦୁଗୁଡ଼ିକୁ ସଂଖ୍ୟା ରେଖାରେ ଦର୍ଶାଇଲେ କେଉଁଟି ବିନ୍ଦୁମାନଙ୍କ ସଠିକ କ୍ରମ ହେବ? ତାହେଲେ ସଠିକ କ୍ରମରେ କିଏ ରହିବ? ଆମେ ଡାହାଣ, ଯଦି ଆମେ ବାମରୁ ଡାହାଣକୁ ଯିବା, ପ୍ରଥମେ ହେବ ମାଇନସ୍ ଆସିବ, ତାପରେ ଆମର 3 ବାଇ -5 ଆସିବ, ତାପରେ 0 ଆସିବ, ତାପରେ ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି ଆସିବ। ତାହେଲେ ଆନ୍ସର ହେଇଯିବ C D B A. ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କହୁଛି ପ୍ରାମାଣିକ ରୂପରେ ଲେଖ। -4/8, 8, ତାହେଲେ ଏହାର ଗସାଗୁ କେତେ ହେଇଯିବ? 4। 8 ଓ 4, ଏଠି ଆମେ ଯଦି ହରରେ 4କୁ ଆମେ ହରଣ କରିବା, ଲବରେ ମଧ୍ୟ 4କୁ ଆମେ ହରଣ କରିବା। ତାହେଲେ 8ରେ 4 ହରଣ କଲେ 2, -4ରେ 4 ହରଣ କଲେ -1 ହେଇଯିବ। ତାହେଲେ ଆନ୍ସର ହେଇଯିବ -1/2। ଏଠି ଠିକ୍ ସେହିପରି ଆମର 30 ଓ 45ର ଗସାଗୁ ହେବ 15। ଆମେ ଯଦି 45କୁ ଆମ ହରରେ 15ରେ ଆମେ ଲେଖିଲେ, ଲବରେ ମଧ୍ୟ 15 ଲେଖିବା।
ତାହେଲେ 45ରେ 15 ହରଣ କଲେ 3, ଆଉ 30ରେ 15 ହରଣ କଲେ 2। ତାହେଲେ ଆମ ଆନ୍ସର୍ ହେଇଯିବ 2/3। ଏବେ ଆମେ ଗକୁ ଯିବା। ଗର ପ୍ରଶ୍ନ ହେଉଛି 18 ବାଇ -54। ପ୍ରାମାଣିକ ରୂପ କଲାବେଳେ କେବେ ହେଲେ ବି ହର ଆମ ମାଇନସ୍ରେ ଆମେ ରଖିବା ନାହିଁ, ଆମେ ହରକୁ ପ୍ଲସ୍ କରିବା। ତେଣୁ ଆମେ କ'ଣ କରିବା? ୟାର ଗସାଗୁ -18 ଆମେ ନେବା। -18, ଲବ ମଧ୍ୟ -18। 18ରେ -18କୁ ଆମେ ହରଣ କଲେ -1 ହେବ। -54କୁ -18ରେ ହରଣ କଲେ ଆମର ମାଇନସ୍ ମାଇନସ୍ କଟିଯାଇ ପ୍ଲସ୍ ହେଇଯିବ। 54 ହରଣ 18 ସମାନ 3। ପୁଣି ଏଠି ଆସିବେ ଦେଖିବା, 30 ଆଉ 45ର ଗସାଗୁ ହେଇଯିବ 15। 45ରେ 15 ହରଣ କଲେ 3, ଆଉ -30ରେ 15 ହରଣ କଲେ -2। ଏବେ ଯିବା ଆମେ 7 ନମ୍ବରକୁ। 7 ନମ୍ବରରେ କହିଛି, କୋଠରୀ ମଧ୍ୟରେ ସାନ ଚିହ୍ନ, ବଡ଼ ଚିହ୍ନ ଅଥବା ସମାନ ଚିହ୍ନ ଦିଅ। ତାହେଲେ ଏହାର ଆମେ ଦେଖିବା, ଏଇ ଦୁଇଟାକରୁ ଇଏ ହେଉଛି ବଡ଼, ଏଇ ଦୁଇଟାକ ସମାନ, ଏଇ ଦୁଇଟାକ ବି ସମାନ। ତମେ ଦେଖିବ କରିକି ପରମ ମାନ ସମାନ ହେଇଯିବ। ତାହେଲେ 8 ନମ୍ବରକୁ ଆମେ ଯିବା। କେଉଁ ସଂଖ୍ୟା ଗୁଡ଼ିକ 1/2 ଓ 1/3ର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅଟନ୍ତି, ସେମାନଙ୍କୁ ଗୋଲ ବୁଲାଅ। ସେହି ସଂଖ୍ୟା ଗୁଡ଼ିକ ହେଲେ 9/24, 5/12, 10/24। ଯଦି ଏହାର ପୁରା କେମିତି ହେଉଛି ବୁଝେଇବା ପାଇଁ କହିବ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନିଶ୍ଚୟ ବୁଝେଇକି ଭିଡ଼ିଓଟିଏ ସେୟାର କରିବି। ତାପରେ 9 ନମ୍ବରକୁ ଆମେ ଯିବା। ତଳେ ଦେଇଥିବା ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁମାନଙ୍କୁ ଦଶମିକରେ ପ୍ରକାଶ କଲେ ଅସୀମ ଦଶମିକ ସଂଖ୍ୟା ହେବ, ତାହା ନିକଟରେ ଠିକ୍ ଚିହ୍ନଟିଏ ଦିଅ। ଏମାନଙ୍କ ମଧ୍ୟରୁ କେବଳ ଗୋଟିଏ ସଂଖ୍ୟା ଅଛି 5/6, ଯିଏକି ଅସୀମ ଦଶମିକ ସଂଖ୍ୟା ହେବ। ତାହେଲେ ଏବେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ପ୍ରଶ୍ନ ଅଛି, ଭାଗକ୍ରିୟା ସାହାଯ୍ୟରେ ଦଶମିକରେ ପ୍ରକାଶ କର। ତାହେଲେ ଆମ ପ୍ରଶ୍ନ ଅଛି 3/4। ଆମ 3 ହେଉଛି କ'ଣ? ଭାଜ୍ୟ, ଆମ 4 ହେଉଛି ଭାଜକ। ମନେ ରଖିବ ସେଇଟା ପିଲାମାନେ। ତ ଏବେ ଆମ 4ରେ 3 ତ ଯିବନି, ଆମେ 0 ନେଇଯିବା। 4 0 0, ଦଶମିକ, ଦଶମିକ ପରେ ଆମେ ଦଶାଂଶ 0 ହେଲା। 4 ସତା 28, 30ରୁ 28 ଗଲେ 2, ପୁଣି ଶତାଂଶ ହେଲା 4 ପଞ୍ଚା 20। ତାହେଲେ ଆମ ଆନ୍ସର ହେଲା 0.75 ହେଲା। ସେହିପରି ଆଉ ଗୋଟେ ପ୍ରଶ୍ନ ଦେଇଛି ଦେଖ, 2/5 ଆମେ କରିବା, କେତେ ଯିବ? ପୁଣି 5 0 0, 2ରୁ 0 ଗଲେ 2, ଏବେ ଦଶାଂଶ 0, 5 20। ତାହେଲେ ଆମ ଆନ୍ସର ହେଲା 0.4। ଏବେ ଆମେ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ, 20 ଲିଟରର ଗୋଟିଏ ଜାର୍ରେ 3.1 ବିଭକ୍ତକ 5 ଲିଟର କ୍ଷୀର ଥିଲା। ଏହି ଜାର୍ଟି ପୂର୍ଣ୍ଣ ହେବା ପାଇଁ ଆଉ କେତେ ଲିଟରର କ୍ଷୀର ଆବଶ୍ୟକ ପଡ଼ିବ? ତାହେଲେ ସମାଧାନ ଦେଖ, ଜାର୍ରେ କ୍ଷୀର ଥିଲା କେତେ? 16/5, ମାନେ କ'ଣ? 5 ତିରି 15 1, 16/5 ଲିଟର। ଜାର୍ରେ ମୋଟ କ୍ଷୀର ରହିପାରିବ 20 ଲିଟର। ଏଠି ଆମ 20 ଲିଟର। ଜାର୍ଟିକୁ ପୂର୍ଣ୍ଣ କରିବା ପାଇଁ କ୍ଷୀର ଆବଶ୍ୟକ। କ'ଣ କରିବା ଆମେ? 20ରୁ 16/5କୁ ବିୟୋଗ କରିବା। 5ର ଲସାଗୁ 5, 5ରେ 20 ଗୁଣନ କଲେ କେତେ ହେବ? 100। କଟାଣ 5ରେ 5 ହରଣ କଲେ 1, 16 1 16। ତାହେଲେ 100ରୁ 16 ଗଲେ କେତେ? 84/5। ୟାକୁ ଯଦି ଆମେ ମିଶ୍ର କରିବା, 16.4/5 ଲିଟର କ୍ଷୀର। ତାହେଲେ ଏବେ ଆମେ 12 ନମ୍ବରକୁ ଯିବା। ଗୋଟିଏ ଫଳ ବ୍ୟାଗରେ 2.1 ବିଭକ୍ତକ 3 କିଗ୍ରା ଆମ୍ବ, 5.3 ବିଭକ୍ତକ 4 କିଗ୍ରା ପିଜୁଳି, 3.2 ବିଭକ୍ତକ 3 କିଗ୍ରା ସେଉ ଅଛି। ସେଥିରେ କେତେ କିଗ୍ରା ଓଜନର ଡାଳିମ୍ବ ରଖିଲେ ବ୍ୟାଗରେ ଥିବା ଫଳର ଓଜନ 15 କିଲୋଗ୍ରାମ ହେବ? ତାହେଲେ ପ୍ରଥମେ ଆମେ କ'ଣ କ'ଣ ଦେଇଛି ଦତ୍ତ ଲେଖିଦେବା। ଗୋଟିଏ ଫଳ ବ୍ୟାଗରେ ଆମ୍ବ ଥିଲା 2.1 ବିଭକ୍ତକ 3, ଅର୍ଥାତ୍ 3 2 ଗୁଣେ 6 1, 7/3 କେଜି। ପିଜୁଳି ଥିଲା 5.3 ବିଭକ୍ତକ 4, ଅର୍ଥାତ୍ 4 ପଞ୍ଚା 20, 3 23/4 କେଜି। ସେଓ ଥିଲା 3.2 ବିଭକ୍ତକ 3, 3 ତିରି 9, 10, 11/3 କେଜି। ଏବେ ଆମେ ଏଇ ତିନୋଟି ଯାକ ଆମ୍ବ, ପିଜୁଳି, ସେଓକୁ ଆମେ ଯୋଗ କରିବା। ଯୋଗ କରିବା ଦ୍ୱାରା ଆମର କ'ଣ 3 4 3ର ଲସାଗୁ କେତେ ହେଇଯିବ? 12। 12କୁ 3ରେ ହରଣ କଲେ 4, 4 ସତା 28। 12କୁ 4ରେ ହରଣ କଲେ 3, 23 ତିରି 69।
ଏଇଟା ବି ଏମିତି 12କୁ 3ରେ ହରଣ କଲେ 4, 11 ଚଉ 44। ଏବେ ଯୋଗ କରିଦେଲା କେତେ ହେଲା? 141/2 କେଜି। ତାହେଲେ ଡାଳିମ୍ବ ରଖିବା ପାଇଁ ଆମେ କ'ଣ କରିବା? 15ରୁ ଆମେ ଯେଉଁଟା ଯୋଗ କରିଥିଲେ ସେଟାକୁ ଫେଡ଼ିବା। ଫେଡ଼ିବା ଦ୍ୱାରା ଆମର ଆନ୍ସର୍ ହେବ 3.3 ବିଭକ୍ତକ 12 କେଜି। ଏବେ 13 ନମ୍ବରକୁ ଯିବା। ଦୈନିକ 1.1 ବିଭକ୍ତକ 2 ଘଣ୍ଟା ଗଣିତ ଅଭ୍ୟାସ କରିବାରୁ ଅନନ୍ୟା 18 ଦିନରେ ଗଣିତ କାର୍ଯ୍ୟ ପୁସ୍ତିକାର 1/3 ଅଂଶ ଶେଷ କରିପାରିଲା। ତେବେ ସେହି ହାରରେ ସମ୍ପୂର୍ଣ୍ଣ କାର୍ଯ୍ୟପୁସ୍ତିକାକୁ ଶେଷ କରିବା ପାଇଁ ତାକୁ କେତେ ଘଣ୍ଟା ସମୟ ଲାଗିବ? ତାହେଲେ ଅନନ୍ୟା ଦୈନିକ ପରିଶ୍ରମ କରେ କେତେ? 1.1 ବିଭକ୍ତକ 2 ଘଣ୍ଟା, ଅର୍ଥାତ୍ 3/2 ଘଣ୍ଟା। 18 ଦିନରେ ପରିଶ୍ରମ କରେ, 3/2 ଗୁଣନ 18, କାଟିଦେଲେ 2 ନୂଆ 18, 3 ନୂଆ 27। ତାମାନେ ସେ 18 ଦିନରେ 27 ଘଣ୍ଟା ପରିଶ୍ରମ କରେ ହେଲା। ତାହେଲେ କାର୍ଯ୍ୟପୁସ୍ତିକାର 1/3 ଅଂଶ ସାରିବାକୁ ସମୟ ଲାଗେ କେତେ? 27 ଘଣ୍ଟା। କାର୍ଯ୍ୟପୁସ୍ତିକାକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ କହିଛି ନା 1/3 ଅଂଶ ଶେଷ କରିପାରେ 18 ଦିନରେ, ତାହେଲେ କାର୍ଯ୍ୟପୁସ୍ତିକାକୁ ସମ୍ପୂର୍ଣ୍ଣ କରିବା ପାଇଁ ସମୟ ଲାଗିବ 27 ହରଣ 1/3। ହରଣ ହେଲା, ଏଠି କ'ଣ ହେଇଯିବ? ବ୍ୟୁତ୍କ୍ରମ ହେଇଯିବ, ହରଟା ଲବ ହେଇଯିବ, ଲବଟା ହର ହେଇଯିବ। ତାହେଲେ 1/3ଟା ହେଇଯିବ 3/1। ତାହେଲେ 27 ତିରି 81 ଘଣ୍ଟା। ଏବେ ଆମେ 14 ନମ୍ବରକୁ ଯିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -15/16, ଗୋଟିଏ ସଂଖ୍ୟା 3/8 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଠି କ'ଣ କରିବା ଆମେ? ଏଠି ହରଣ କରିବା। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -15/16, ଗୋଟିଏ ସଂଖ୍ୟା 3/8 ହେଲେ ଅନ୍ୟ ସଂଖ୍ୟାଟି -15/16 ହରଣ 3/8। ତାହେଲେ ହରଣ ଅଛି, ହରଣ ମାନେ ଆମର ଦ୍ୱିତୀୟ ପରିମେୟ ସଂଖ୍ୟାଟିର ବ୍ୟୁତ୍କ୍ରମ ହେବ, 3/8 ହେଇଯିବ 8/3। ଏଠି ଆମ 3 ପଞ୍ଚା 15, ଏଠି ଆମର 2 8 2 ଗୁଣେ 16। ତାହେଲେ ଏଠି ରହିଲା କେତେ? -5, ଏଠି ରହିଲା 2। ଆମ ଆନ୍ସର୍ ହେଇଯିବ -5/2। ଏବେ ଆମେ 15 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ 65/3 ମିଟର। ଏହି ଜମିକୁ ସମତଳ କରିବାକୁ ବର୍ଗମିଟର ପିଛା 2.1 ବିଭକ୍ତକ 4 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଗୋଟିଏ ବର୍ଗାକାର ଜମିର ବାହୁର ଦୈର୍ଘ୍ୟ 65/3 ମିଟର, କ୍ଷେତ୍ରଫଳ ସମାନ 65/3ର ସ୍କୋୟାର ସମାନ 65 ଗୁଣନ 65 ବାଇ 3 ଗୁଣନ 3। ତାହେଲେ 65କୁ 65ରେ ଗୁଣିବା ଦ୍ୱାରା କେତେ ହେବ? 4225/9 ବର୍ଗ ମିଟର। ଏକ ବର୍ଗ ମିଟର ପିଛା ଖର୍ଚ୍ଚ ହୁଏ କେତେ? 2.1 ବିଭକ୍ତକ 4 ଟଙ୍କା। ତାହେଲେ 4 ଦୁଗୁଣେ 8, 1 9/4। 4225/9 ଆମେ ଏଠି ଯେଉଁ ବାହାର କରିଥିଲେ, ବର୍ଗମିଟର ପିଛା ଖର୍ଚ୍ଚ ହୁଏ 4225/9 ଗୁଣନ 9/4। 9 9 କଟିଗଲା, ଆଉ ବାକି ରହିଲା ଆମର 4225/4। ୟାକୁ ଆମେ ମିଶ୍ର କଲେ କେତେ ହେବ? 1056.1/4 ଟଙ୍କା। ଏବେ ଆମେ 16 ନମ୍ବରକୁ ଯିବା। 18.2 ବିଭକ୍ତକ 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଦଉଡ଼ିକୁ ସମାନ 6 ଭାଗ କଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ହେବ? ଦଉଡ଼ିର ଦୈର୍ଘ୍ୟ କେତେ ଅଛି? 18.2 ବିଭକ୍ତକ 3 ମିଟର। ୟାକୁ ଆମେ ଅପ୍ରକୃତ କଲେ କେତେ ହେଇଯିବ? 56/3 ମିଟର। ଦଉଡ଼ିକୁ ସମାନ 6 ଭାଗ କଲେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ କେତେ ପଡ଼ିବ? ଆମେ ହରଣ କରିବା। 56/3 ହରଣ 6। 56/3 ହରଣ ପୁଣି ବ୍ୟୁତ୍କ୍ରମ ହେବ 1/6। ତାହେଲେ କଟିଗଲେ କେତେ ହେବ? ଫାଇନାଲ ଆନ୍ସର 28/9 ବା 3.1 ବିଭକ୍ତକ 9 ମିଟର। ଆଉ ଗୋଟେ ପ୍ରଶ୍ନ ଅଛି ଦେଖ। ଏକ ବ୍ୟକ୍ତି ମୋଟ 40 କିଲୋମିଟର ଦୂରତା ରାସ୍ତାର 1/2 ଅଂଶ ବସ୍ରେ ଯାତ୍ରା କଲେ, ବଳକା ଦୂରତାର କିଛି ଅଂଶ କାରରେ ଯାତ୍ରା କରିଲେ ଏବଂ ଅବଶିଷ୍ଟ 4 କିଲୋମିଟର ଚାଲିକରି ଗଲେ। ତେବେ କେତେ ଅଂଶ କାରରେ ଯାତ୍ରା କରିଥିଲେ? ପ୍ରଥମେ ଆମେ କ'ଣ କ'ଣ ଦତ୍ତ ଦେଇଛି ଲେଖିଦେବା। ବସ୍ରେ ଯାତ୍ରା କଲେ 40 କିଲୋମିଟରର 1/2 ଅଂଶ, ତାମାନେ କେତେ? 1/2 ମାନେ ହାଫ୍। 20 କିଲୋମିଟର କାଟିଦେଲା ପରେ 20 କିଲୋମିଟର ହେଲା। 2 1 2, 2 2 ଗୁଣେ 4, 20 କିଲୋମିଟର। ବଳକା ରହିଲା କେତେ? 40ର ଯଦି ସେ 20 କିଲୋମିଟର ବସ୍ରେ ଯାତ୍ରା କଲେ, ଆଉ ବଳକା ରହିଲା 20 କିଲୋମିଟର। ତାପରେ ସେ ଚାଲି ଚାଲି ଗଲେ କେତେ? 4 କିଲୋମିଟର। ତାହେଲେ 20ରୁ ଯଦି 4 କିଲୋମିଟର ଚାଲି ଚାଲି ଗଲେ, ଆଉ ତେବେ ସେ କାରରେ କେତେ କିଲୋମିଟର ଯାତ୍ରା କଲେ? 16 କିଲୋମିଟର ଯାତ୍ରା କଲେ। ଏଇଟା ଆମେ ପାଟିରେ ପାଟିରେ କରିପାରିବା, କିନ୍ତୁ ସେ କହୁଛି କେତେ ଅଂଶ କାରରେ ଯାତ୍ରା କଲେ। ଅଂଶ କହିଲେ ଆମକୁ ଗୋଟେ ପରିମେୟ ସଂଖ୍ୟାଟିଏ ବାହାର କରିବାକୁ ପଡ଼ିବ ବା ଭଗ୍ନ ସଂଖ୍ୟାଟିଏ। କାରରେ ଯାତ୍ରା କରିଥିବା ଅଂଶ 16/40, କାଟିଦେଲେ କେତେ ହେବ? 2/5 ଅଂଶ। ତାହେଲେ ପିଲାମାନେ, ଏହି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମର ଏହି ପାଠଟି ତୁମକୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବ। ଜୟ ଶ୍ରୀରାମ।